ଚାନ୍ଦିପୁର ଗୁପ୍ତଚର ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଟିମ୍ ଆଲୋଚନା କରୁଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଚାରିଜଣ ଯୁବକ ହନିଟ୍ରାପ୍ର ଶିକାର ହୋଇଥିଲେ। ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଡିଆରଡିଓର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ ଚାରିଜଣ। ଗିରଫ ଚାରିଜଣ ଚାନ୍ଦିପୁର ଝାମ୍ପରା ହାଟ ଏବଂ ନୂଆନଈ ଅଞ୍ଚଳର। ଏମାନେ ହେଉଛନ୍ତି ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ଠୋସ୍ ପ୍ରମାଣ ମିଳିବା ପରେ ଡିଆରଡିଓରେ ଠିକାରେ କାମ କରୁଥିବା ଚାରିଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। କୋର୍ଟରେ ହାଜର ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଚାରିଜଣଙ୍କ ବ୍ୟତୀତ ଆଉ କିଏ କିଏ ସାମିଲ ଥିଲେ କି, କେତେ ଦିନ ଧରି ସକ୍ରିୟ ଥିଲେ ଏ ଚାରିଜଣ, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନିଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ କରାଯିବ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁ।
ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନ୍ରେ। ଆଶୁତୋଷ, ଆପାତତଃ ଯେତିକି ଠୋସ୍ ତଥ୍ୟ ପ୍ରମାଣ ମିଳିଛି ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇବ ନିଶ୍ଚିତ ଭାବରେ ଏହା କୁହାଯାଇପାରେ। ତ ଆଜିର ଦିନରେ କେମିତି ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ଆଜିର କାର୍ଯ୍ୟପନ୍ଥା କିଭଳି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତକାଲି ରାତି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱର ଆସି ପହଞ୍ଚିଥିଲେ। ବାଲେଶ୍ୱର ଆସି ପହଞ୍ଚିଲା ପରେ ଆଜି ସକାଳୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଯଦି କହିବା, ପ୍ରଥମ କରି ଆଜି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରାୟ ଏକ ଘଣ୍ଟା ଧରି ଏସ୍ପିଙ୍କ ସାଙ୍ଗରେ ଆଲୋଚନା କଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବାହାରକୁ ଯାଇଛନ୍ତି। କୋଉଠି ଯାଇଛନ୍ତି ସେ ବାବଦରେ କୌଣସି ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଆଶା କରାଯାଉଛି, ଏଇ ଯୋଉ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚକୁ କେସ୍ ହସ୍ତାନ୍ତର କରାଯିବ, ତ ସେ ନେଇ ବିଧିବଦ୍ଧ ଭାବେ ଆଲୋଚନା ହେଇଥିବ। ଯୋଉ ଚାରିଜଣ ଅଭିଯୁକ୍ତଙ୍କୁ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଛି, ସେମାନଙ୍କର କଣ କଣ ଲିଙ୍କ ରହିଛି, କେତେଥର ସେମାନେ ବିଦେଶୀ ରାଷ୍ଟ୍ରର ନାଗରିକମାନଙ୍କ ସହିତ କଥା ହେଇଛନ୍ତି ଏବଂ କଣ କଣ ତଥ୍ୟ ଦେଇଛନ୍ତି, ଏ ସହିତ କୋଉ କୋଉ ତଥ୍ୟ ଦେଇଛନ୍ତି, ସେ ବିଷୟରେ ବିସ୍ତୃତ ଭାବେ ବାଲେଶ୍ୱର ଏସ୍ପିଙ୍କ ସହ ସେମାନଙ୍କର ଆଲୋଚନା ହେଇଛି। ଆଲୋଚନା ସରିଲା ପରେ ସେମାନେ ବାହାରକୁ ଯାଇଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଚାରି ଜଣଙ୍କୁ ଗିରଫ କରାଯାଇଛି, ବାଲେଶ୍ୱର ପୋଲିସ ପୁରା ଠୋସ୍ ପ୍ରମାଣ ସେମାନଙ୍କୁ ହସ୍ତଗତ ଆଦାୟ କରିଥିବ ଯୋଉ ଚାରି ଜଣ ଅଭିଯୁକ୍ତଙ୍କ ଠାରୁ, ଆଉ ସେଇ ସବୁ ତଥ୍ୟ ହିଁ କୁ ଆଧାର କରି କ୍ରାଇମବ୍ରାଞ୍ଚ ଆଗକୁ ବଢିବ। ଏବଂ କେବଳ ଏଇ ଯୋଉ ଘଟଣାରେ, ଯୋଉ ଦେଶଦ୍ରୋହ ମାମଲା ହଉ କିମ୍ବା ଗୁପ୍ତ ତଥ୍ୟ ପ୍ରଘଟ ଘଟଣା, ଏଇ ଘଟଣାରେ କେବଳ ଏଇ ଚାରି ଜଣ ସମ୍ପୃକ୍ତ ଅଛନ୍ତି ନା ଆଉ କେହି ଅଛନ୍ତି, ସେ ନେଇ ମଧ୍ୟ ସେ ଦିଗକୁ ଆଗକୁ ଆଲୋଚନା କରିବ, ସେ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ତ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯଦି କହିବା, ବାଲେଶ୍ୱର ଏସ୍ପିଙ୍କ ସାଙ୍ଗରେ ବିସ୍ତୃତ ଭାବେ ଆଲୋଚନା କଲା ପରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବାହାରକୁ ଯାଇଛନ୍ତି। କୋଉଠିକି ଯାଇଛନ୍ତି ସେ ବାବଦରେ କାହାକୁ ବି ପ୍ରକାଶ କରିନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ଆମେ ଅପେକ୍ଷା କରୁଛେ ବର୍ତ୍ତମାନ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ, କଣ ଆଲୋଚନା ହେଲା ସେ ବାବଦରେ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ଆଶା କରାଯାଉଛି, ଯେହେତୁ ପୂର୍ବରୁ ମଧ୍ୟ ଘଟଣା ଘଟିଛି ଯେ ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରା ଯେତେବେଳେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲା, ତାକୁ ଆଜୀବନ ସଜା ବର୍ତ୍ତମାନ ସେ ବାଲେଶ୍ୱର ଜେଲରେ ରହି ଭୋଗୁଛି। ତ ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଘଟିଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଆଗକୁ କଣ କାର୍ଯ୍ୟପନ୍ଥା ନେଉଛି, ଏହା ସହିତ ଏମାନଙ୍କୁ ରିମାଣ୍ଡରେ ନେଇପାରେ କି, ତାକୁ ନେଇ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ତଥ୍ୟ ହସ୍ତଗତ ହେବ।
ଓକେ, ବର୍ତ୍ତମାନ ଏସ୍ପିଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ମଧ୍ୟରେ ଆଲୋଚନା ଚାଲିଛି, ଗମ୍ଭୀରତାର ସହିତ ଆଲୋଚନା ଚାଲିଛି। ଏ ଘଟଣା ନିହାତି ଭାବେ ସ୍ପର୍ଶକାତର ଘଟଣା, ଦେଶର ସାର୍ବଭୌମତ୍ୱ ସୁରକ୍ଷା ପ୍ରତି ଆଞ୍ଚ ଆସିଲା ଭଳିଆ ଘଟଣା ଏବଂ କୋଉଠି ନା କୋଉଠି ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଏ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।